ସାଙ୍ଗମାନେ, ପୁଣି ମୁଁ ରୋଷେଇକୁ ବ୍ୟାକ୍ କଲି। ଆଜି କରଚୁଲି ଧରିଲି ହାତରେ, ଘାଣ୍ଟିମି ଖାଲି ଏମିତି ଚିକେନ୍ ତରକାରୀ। ତ ଦେଖିବା କେମିତି କ'ଣ ଚିକେନ୍ ହେଉଛି ନେକ୍ସଟ ଭିଡ଼ିଓରେ।
ଇଚ୍ଛା ହବ କହିଲ ଗରମରେ ବସିବାକୁ।
କ'ଣ କରୁଛ?
ତାକୁ କହିଲୁ ଏମିତି ତରକାରୀ କରିଦଉନୁ, ଭୋଜି ଭାତରେ ତ କର। କହିଲା ଆଉ କହିଲା ତରକାରୀ ହଁ କରିଦେମି ଯେ ଆଉ
ତାଙ୍କୁ ଜଗିକି ବସିବୁ ତାଙ୍କ ସାଙ୍ଗରେ।
ପୁରା ଦେଶୀ ଷ୍ଟାଇଲ୍ ଚିକେନଟା ହବ।
ଗୋଟେ ଛୁଆର ଜଗିଥା ନା, ମୋର ବାଟି ଦେଇକି ଯାଉଛି। ଏଇ ଶୁକୁଟା ଖେଳୁଥିଲା, ଦୋଳି ଉଠିକି ପଇଲା। ପଡ଼ିବା ଲୋକ ନୁହେଁ, ପଡ଼ିବନି ବୋଲି କିଛି ମାନେ।
ଦୌଡ଼ିକି ଯାଇଥିଲା, ଦୌଡ଼ିକି ବସି ପଇଲା।
ଦୌଡ଼ିକି ଯାଇ ଧୌଟି।
ଦେଶୀ ଷ୍ଟାଇଲ୍। ବାହାଘରିଆ ବୁଲିଯିବ। ଆଳୁ ଭଜା ହେଇଗଲା ଏଠି ଆମର। ପୁରା ଦେଶୀ ଷ୍ଟାଇଲ୍ ରୋଷେଇ ହବ ବା। ଚିକେନ୍ ବି ଭଜା ରେଡ଼ି ହେଇଗଲା। ଚିକେନ୍ ନ ଭାଜିଲେ ଆଇଁଷିଆ ଗନ୍ଧେଇବ, ସେଥିପାଇଁ ଭାଜିକି କଷା ହବ।
ଜାଳ କମିଛି ନା, ପତଳା କଡ଼ାଟା।
ନା, ହବନି, ଆଉ ଟିକେ ଦିଅ।
କିନ୍ତୁ ଏଇ ଚିକେନ ମୁଁ ତେଲ ବେଲ ବହୁତ ପଡ଼ିଛି, ଦେଖିକିନି କର। ଆଳୁ ଭଜା ହେଇଛି ତେଲରେ। ଥାଉ।
ତେଲ ଏବେ ପଡ଼ିଗଲା, ଫ୍ରିଡ଼ମ୍ ତେଲ। ଦେଖନ୍ତୁ, କଚି ଘାନି ଫ୍ରିଡ଼ମ୍ ତେଲ।
ତେଜପତ୍ର।
ଚିନି ପକାଇଦେବ।
ତେଜପତ୍ର।
ହୁଁ, ଚିନି ପଡ଼ିଗଲା। ଚଟୁ କୁଆଡ଼େ ଗଲା? ପିଆଜ ଏବେ ରେଡ଼ି ହେଇନାହିଁ, ପଇଲା।
ତମେ କ'ଣ ଖାଇବ କଣ? ପଖାଳ ଉଷୁନା ତ ଖାଇବ ନା? ଉଷୁନା ତ ଖାଇନେ ତମେ ଯୋଉ କୁହନ୍ତି କ'ଣ କରିବ? କିଛି କରୁନୁ, ଆମେ ସାଧା ତରକାରୀ।
ଆଳୁ ଭର୍ତ୍ତା ପାତିଲା।
ତ ନାହିଁ, ଅଛି କ'ଣ ଟିକେ ନେବ। ଆଉ ଟିକେ ତେଲରେ ପକେଇଦେମି ଇଏ ଲଙ୍କାଗୁଣ୍ଡ, କଲର ଦେଖା ଟିକେ।
ପୁରା ହାତ ବଟା ମସଲା ପଇଲା ଏବେ। ପରେ ତ ଖୋଲିକି ଖାଇଦେଉଛନ୍ତି ଧୋଇକି ନା?
ହଁ।
ଯିଏ ତାର ଖାଇବାର ଲଙ୍କା ଦଲ।
ଆଁ।
ଦଉନା ଧାଚି।
ଦି ପିସ୍ ଖଣ୍ଡେ ଖୋଲ, ଦେଖିବା ଖାଇବା କେମିତି ଲାଗୁଛି ଦେଖିବା ଚିକେନ କଷା। ଚିକେନ କଷା ପୁରା ରେଡି। କିଏ ଖାଇବ ଚିକେନ କଷା? ନା, ତମକୁ ଦିଆଯିବନି।